ତାର ହୋଲସେଲ୍ ପ୍ରାଇସ୍ ପ୍ରାୟ 250ରୁ 260 ରହୁଛି, ଆଉ ଲୋକାଲରେ ଗଲେ 280, 300।
ବର୍ତ୍ତମାନ ଆମେ ବୁଝିବା କି ଭାଇ ଆମର କି କୁକୁଡ଼ା ଚାଷ କରୁଛନ୍ତି। ତ
କୁକୁଡ଼ା, ସୋନାଲି ମେଲ୍ କୁକୁଡ଼ା, ଯୋଉଟାକି ମେଲ୍ ଫିମେଲ୍ ଅଛନ୍ତି।
ଦିଟା ଯାକ।
ହଁ।
Hello friends, welcome to my YouTube channel Abakash Vlog. ମୁଁ ଅବକାଶ ଆପଣମାନଙ୍କର ଖାସ୍ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମେ ଜାଣିବା କି ଦେଶୀ କୁକୁଡ଼ା ଚାଷ କିଭଳି କରାଯାଏ। ତ ଆଜି ମୁଁ ଆସିଛି ଆମର ନିୟରେଷ୍ଟ ଗୋଟେ କୁକୁଡ଼ା ଫାର୍ମରେ ଗୋଟେ ବଡ଼ ଭାଇଙ୍କର। ତ ଚାଲନ୍ତୁ, ପ୍ରପର ଇନଫର୍ମେସନ୍ ନେବା ଏବଂ କିଭଳି ଚାଷ ହୁଏ ଜାଣିବା। ବର୍ତ୍ତମାନ ଆମେ ବଡ଼ ଭାଇଙ୍କର ପରିଚୟ ଫାଷ୍ଟ ନେଇଯିବା। ତ ପରିଚୟ?
ମୋ ନାଁ ଅଜିତ ନାହକ, ଆମର ଶିପଗୁଦା।
ତ ଏଇ ଫାର୍ମର ଲୋକେସନ ବିଷୟରେ କହିବେ?
ଗଞ୍ଜାମ ଜିଲ୍ଲା ନିକଟସ୍ଥ ସାନ ରାମଚନ୍ଦ୍ରପୁର ପଞ୍ଚାୟତରେ ଥିବା ହରିପୁର ଗ୍ରାମରେ ଏଇ ଫାର୍ମଟି।
ହରିପୁର ବୁରୁଡ଼ି ଗ୍ରାମ।
ହରିପୁର।
ତ ଫାଷ୍ଟ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ କି ଆପଣ ଏଇ କୁକୁଡ଼ା ଚାଷ କେତେ ବର୍ଷ ହେଲା ଆରମ୍ଭ କରିଛନ୍ତି?
ପ୍ରାୟ ଫାର୍ମକୁ 4 ବର୍ଷ ହେଇଗଲା।
ପାଖାପାଖି 4 ବର୍ଷ କରିଛନ୍ତି। ତ ଭାଇ ପାଖାପାଖି 4 ବର୍ଷ ହେଲା ଫାର୍ମିଂ କରିଛନ୍ତି। ତ ଚାଲନ୍ତୁ, ଆହୁରି ମଧ୍ୟ ପୁରା ଇନଫର୍ମେସନ ନେବା। ଫାଷ୍ଟ ପୁରା ତଳୁ ବସିଲାଣି। ବର୍ତ୍ତମାନ ଆମେ ବୁଝିବା କି ଭାଇ ଆମର କି କୁକୁଡ଼ା ଚାଷ କରୁଛନ୍ତି। ତ ଏଠି ଆମର କି କୁକୁଡ଼ା ଚାଷ ହଉଛି ଭାଇ?
ଏ ହେଉଛି ସୋନାଲି କୁକୁଡ଼ା, ସୋନାଲି ମେଲ୍ କୁକୁଡ଼ା, ଯୋଉଟାକି ମେଲ୍ ଫିମେଲ୍ ଅଛନ୍ତି।
ଦିଟା ଯାକ।
ହଁ।
ତ ଆପଣମାନେ ଦେଖିପାରୁଥିବେ, ଆମର ଏଠି ସୋନାଲି ଦେଶୀ କୁକୁଡ଼ା ଚାଷ ହଉଛି। ତ ଭାଇ, ଆର ଫାଷ୍ଟ ଛୋଟ ଚିଆଁ ତ ଆପଣଙ୍କୁ କିଣିବାକୁ ପଡିଥିବ, ତାର ପ୍ରାଇସ୍ କେତେ ରହୁଥିବ କଣ କହିବେ?
ପ୍ରାଇସ୍ ତ ଏମିତି ବି ମାର୍କେଟରେ ଅପଡାଉନ୍ ହେଇଥାଉଛି, ଯେମିତିକି କେତେବେଳେ ଆମକୁ 30 ଟଙ୍କାରେ କିଣିବାକୁ ପଡୁଛି, କେତେବେଳେ 32 ଟଙ୍କାରେ କିଣିବାକୁ ପଡୁଛି। ଏବେ ବର୍ତ୍ତମାନ ଟିକେ ଛୁଆ ରେଟ୍ ବଢି ଯାଇଛି, ଯୋଉଟାକି ଆମକୁ ଗୋଟେ ଗୋଟେ ଛୁଆ 38 ଟଙ୍କା ଲେଖାଏଁ ପଡୁଛି।
ତ ଛୋଟ ଛୋଟ ଚିଆଁ କିଣିବାକୁ ହେଲେ ପ୍ରାୟ 32 ଟଙ୍କା, 30 ଟଙ୍କାରେ ମିଳୁଥିଲା, କିନ୍ତୁ ଏବେ ରେଟଟା ଅପଡାଉନ ରହିଥାଉଛି। ତ ବର୍ତ୍ତମାନ 38 ଟଙ୍କାରେ ଚିଆଁ କିଣିବାକୁ ପଡୁଛି। ତ ବର୍ତ୍ତମାନ ଏଠାରେ ଥିବା କୁକୁଡ଼ା ପ୍ରାୟ କେତେ ଦିନ ହେଲାଣି ଭାଇ ଆଣିବାର?
ଏହାକୁ 35 ଦିନ ହେଇଗଲା।
ପାଖାପାଖି ଦେଖିପାରୁଥିବେ, ଏଠି ଆମର ଯୋଉ ଛୋଟ ଛୋଟ କୁକୁଡ଼ା ଜାଗା ଅଛି, ଦେଖିପାରୁଥିବେ, ପାଖାପାଖି ଆକୁ 35 ଦିନ ହେଇଗଲାଣି, ଦେଖିପାରୁଥିବେ। ତ ଭାଇ, ଆର ଖାଦ୍ୟରେ କଣ ଖାଦ୍ୟ ଦଉଛନ୍ତି ଆକୁ?
ତାକୁ ଆମେ ଜାଫା କମ୍ପାନୀର ଫ୍ରି ଷ୍ଟାର୍ଟର ଦଉଛୁ।
ଜାଫା କମ୍ପାନୀର ଫିଡ୍ ଦଉଛନ୍ତି ଏବଂ ଆଉ କିଛି ଅଲଗା କିଛି ଫିଡ୍ ଦଉଛନ୍ତି କି?
ହଁ, ଏମାନଙ୍କୁ ଯେତେବେଳେ ଦେଢ଼ ମାସରୁ 2 ମାସ ହେଇଛି, ଆମେ ବାହାର ଖାଦ୍ୟ କିଛି ଆଡ୍ କରିଥାଉଛୁ, ଯାହାଦ୍ୱାରା କି ପଲିସ କୁଣ୍ଡା ବା କୋବି ପତ୍ର, ମାନେ ବିଭିନ୍ନ ପ୍ରକାର ୱେଷ୍ଟେଜ ଖାଦ୍ୟ ଆମେ ବଢେଇଥାଉଛୁ।
wastage। ତ ଭାଇ କହିବାରେ କି ପାଖାପାଖି କେତେ ଦିନ ପରେ?
ଦେଢ଼ ମାସରୁ 2 ମାସ ପରେ।
ଦେଢ଼ ମାସ ପରେ ଆକୁ ଯେମିତି ନର୍ମାଲ ୱେଷ୍ଟେଜ ଫୁଡ ଯାହା ବି ଖାଇସାରିଲା ପରେ ରହୁଛି, ବଳକା ଖାଦ୍ୟ କିମ୍ବା ପତ୍ର ସବୁ ଦଉଛନ୍ତି। ଏବଂ ଫାଷ୍ଟ ଆକୁ ମଧ୍ୟ ତ ଭ୍ୟାକ୍ସିନ ମଧ୍ୟ ଦଉଥିବେ ନା? କେତେ ମାସରେ କଣ ଭ୍ୟାକ୍ସିନ ବି ରହୁଥିବ ନା?
ହଁ, ଆର ଆମର ଆସେ ହେଚରେ ଗୋଟେ ଭ୍ୟାକ୍ସିନ ହୋଇଥାଏ। ଆମର ଆକୁ ଆସିଲା ପରେ ଆମେ ତିନିରୁ ଚାରୋଟି ଭ୍ୟାକ୍ସିନ କରିଥାଉ।
ତ ପାଖାପାଖି ତିନିରୁ ଚାରୋଟି ଭ୍ୟାକ୍ସିନ ଦେବାକୁ ପଡୁଛି କୁକୁଡ଼ା ଚିଆଁଙ୍କୁ। ତ ଏଇ କୁକୁଡ଼ା ମାନଙ୍କ ପାଇଁ କେତିକି କଣ ଡ୍ରିଙ୍କ ପାଇଁ କଣ ସୁବିଧା ଅଛି ଆଉ ଫିଡିଂ ପାଇଁ କଣ ଅଛି?
ଏ କୁକୁଡ଼ାକୁ ଆପଣ 100ରେ 100 କୁକୁଡ଼ାରେ ପ୍ରାୟ ତିନିରୁ ଚାରୋଟି ଡ୍ରିଙ୍କର ବା ଚାରୋଟି ଫିଡର ଲଗେଇବାକୁ ପଡ଼ିବ।
100 କୁକୁଡ଼ା ପାଇଁ ପାଖାପାଖି, ହଁ, 100 କୁକୁଡ଼ା ପାଇଁ ପାଖାପାଖି ଆମର ଚାରୋଟି, ତିନୋଟି କିମ୍ବା ଚାରୋଟି ଡ୍ରିଙ୍କର ଲଗେଇବାକୁ ପଡିବ। ତ ଦେଖିପାରୁଥିବେ, ଆମର ଏଠି ମଧ୍ୟ ସୁନ୍ଦର ଭାବରେ ରଖିଛନ୍ତି ତାକୁ। ତ ଫାଷ୍ଟ ତ ଚିଆଁ ଆଣିଲେ କଣ ତା ପାଇଁ ତ କିଛି ଗୋଟେ ଅଲଗା ସ୍ପେଶିଆଲ କରି ରଖୁଥିବେ?
ହଁ, ତାକୁ କମ ଜାଗାରେ ବ୍ରୁଡିଂ କରାଯାଏ।
ବ୍ରୁଡିଂ କରିକି, ହଁ।
ବ୍ରୁଡିଂ କଲା ପରେ ଯେତେବେଳେ କି ତାଙ୍କୁ ସେକେଣ୍ଡ ଭ୍ୟାକ୍ସିନ ବା ଥାର୍ଡ ଭ୍ୟାକ୍ସିନ ହୋଇଯିବ, ତାପରେ ଆପଣ ତାକୁ ଚାରିଆଡ଼େ ଛାଡ଼ିପାରିବେ।
ତ ପାଖାପାଖି ତ ଆପଣ 3-4 ବର୍ଷ ହେଲା ଫାର୍ମିଂ କରୁଛନ୍ତି।
ତ ମୁଁ ପଚାରିବାର ଗୋଟେ କାରଣ ହେଉଛି କି ଆପଣ ବ୍ରଏଲରକୁ କାହିଁକି ଆପଣେଇଲେନି, ଏଇ ଦେଶୀ କୁକୁଡ଼ାକୁ କିଭଳି ଆପଣେଇଲେ?
ଦେଖନ୍ତୁ, ବ୍ରଏଲରରେ ହୁଏତ ଆପଣଙ୍କୁ କ୍ଷତି ହେଇପାରେ, କିନ୍ତୁ ଦେଶୀରେ ଆପଣଙ୍କୁ କ୍ଷତି ହେବନି। କାହିଁକି ହେବନି? ଏମାନଙ୍କର ଖାଦ୍ୟ ଯେମିତି ଏବେ ଦେଖନ୍ତୁ, ଦାନା ନାହିଁ, ବ୍ରଏଲର କୁକୁଡ଼ା ସେମାନେ ମରିଯିବେ ହଠାତ୍ କିନା। ସିଆଡ଼େ ବି ବହୁତ ଇନଭେଷ୍ଟ ହୋଇଥାଏ, କିନ୍ତୁ ଦେଶୀ କୁକୁଡ଼ାରେ ସେତେ ବି ଇନଭେଷ୍ଟ ନୁହେଁ, କମ୍ କମ୍ ଇନଭେଷ୍ଟରେ ଅଧିକ ଲାଭ।
ତ ପାଖାପାଖି ଆମର ଏଇ ଏରିଆରେ କେତେ ମାତ୍ରାର କୁକୁଡ଼ା ରହିପାରିବେ?
ଦେଖିବାକୁ କୁକୁଡ଼ାକୁ ତ ଗୋଟେ ସ୍କୋୟାର ଫୁଟକୁ ଗୋଟେ କୁକୁଡ଼ା ଦରକାର। ତ ଏଥିରେ ଆମର 500 ସ୍କୋୟାର ଫୁଟରେ 500 କୁକୁଡ଼ା ଅଛନ୍ତି, ସେଥିରୁ 10ଟି କୁକୁଡ଼ା ମୋଟାଲି ରହୁଛନ୍ତି।
ତ ଫାଷ୍ଟ ଯିଏ କୁକୁଡ଼ା ଫାର୍ମ କରିବାକୁ ପଡ଼ିବ, ତା ପାଇଁ ତ ଏଭଳି କିଛି କୋଠରୀ କରିବାକୁ ପଡ଼ିବ। ତ କେତେ ମାତ୍ରା ଆମର ପ୍ରାଇସ୍ ଲାଗେ କରିବା ପାଇଁ, ଫାଷ୍ଟ ଯେତେବେଳେ ଓପେନ କରିବାକୁ ହେଲେ କୁକୁଡ଼ା ଫାର୍ମ?
ସେଇଟା ଗୋଟେ ଚାଷୀ ଉପରେ ନିର୍ଭର କରେ। ଯେମିତିକି ମୁଁ ଏବେ କଂକ୍ରିଟ ପୋଲରେ କଲି, ସେ ଲୋକ କହିବେ ନାଇଁ, ମୁଁ କାଠରେ କରିବି, ଜଣେ କହିବେ ମୁଁ ଲୁହାରେ କରିବି। ତ ତାଙ୍କ ଘରକୁ ଦେଖିକି ସେତିକି କଷ୍ଟ ମାନେ ଇନଭେଷ୍ଟ ହେଇପାରିବ। ଯେମିତିକି କାଠରେ କଲେ କମ୍ ଇନଭେଷ୍ଟ ହେବ, ସିମେଣ୍ଟରେ କଲେ ଆଉ ଟିକେ ଅଧିକ ଇନଭେଷ୍ଟ ଆସିବ, ଲୁହାରେ କଲେ ଆଉ ଟିକେ ଅଧିକ ଇନଭେଷ୍ଟ। ତ ସେ ଚାଷୀ ଉପରେ ହିଁ ଡିପେଣ୍ଡ କରେ ସେ କେମିତି କରିବ।
ତ ଫାଷ୍ଟ ଆପଣ ଯେବେ କରିଥିଲେ, କିଛି ସରକାରୀ ସହାୟତା ଥିଲା କି ଆପଣଙ୍କ ପାଇଁ?
ହଁ, ସେତେବେଳେ ତ ନଥିଲା, କିନ୍ତୁ ପରେ ମିଳିଲା।
ସରକାରୀ ସହାୟତା ମିଳୁଛି। ଠିକ ଅଛି, ବନ୍ଦ କରିଦିଅ। ନାଇଁ, ଏବେ ଆଇବେନି ରେ ପିଲେ। ନାଇଁ, ଆରେ ଭଲ। ତ ବର୍ତ୍ତମାନ ଆମେ ଥିଲେ ଆର ପୂର୍ବ ରୁମଟାରେ, ଯୋଉଠିକି ଚିଆଁ ରଖାଯାଇଥିଲା ଏବଂ ଏଠାରେ ଦେଖିପାରୁଥିବେ ତାଠାରୁ ମଧ୍ୟ ବଡ। ତ ଭାଇକି ପଚାରିବା, ଭାଇ, ଏଠି ଯୋଉ କୁକୁଡ଼ା ଯାହା ଅଛି, ପ୍ରାୟ କେତେ ଦିନ ହେଲାଣି ଏଇ କୁକୁଡ଼ାକୁ?
ଏ କୁକୁଡ଼ାକୁ ପ୍ରାୟ 3 ମାସ ହେଇଗଲାଣି। ଏଇଟା ବର୍ତ୍ତମାନ ମାର୍କେଟିଂ ହେବ।
ଆଚ୍ଛା, ତ ମାର୍କେଟିଂ ପାଇଁ ପ୍ରାୟ 3 ମାସ ଲାଗେ। ତ ଆର ୱେଟ୍ କେତେ ଆସିବ ବର୍ତ୍ତମାନ?
3 ମାସରେ ଆର ୱେଟ୍ ପ୍ରାୟ 1200ରୁ 1300 ଆସିଯିବ।
ଆଚ୍ଛା, ତ କୁକୁଡ଼ା ଯାହା ପ୍ରାୟ ଉଠିବା ପାଇଁ 3 ମାସ ଲାଗେ।
3 ମାସରୁ 3.5 ମାସ।
ତ କୁକୁଡ଼ା ଫାର୍ମିଂ କଲେ ଆପଣଙ୍କୁ ପ୍ରାୟ କେତେ ପ୍ରଫିଟ ରୁହେ ମନ୍ଥ ହିସାବରେ?
ସେଇଟା ତ ଆମ ଉପରେ ହିଁ ଡିପେଣ୍ଡ କରେ। ଏବେ ଆମେ 200 କୁକୁଡ଼ା ଛାଡ଼ିଥିବା, ଆମକୁ ଟିକେ କମ୍ ପ୍ରଫିଟ୍ ରହିବ। ଯେତେବେଳେ ଆମେ 500 କୁକୁଡ଼ା ଛାଡ଼ିବା, ତାର ଟିକେ ଅଧିକ ରହିବ। ତ ସେଇଟା ଆମ ଉପରେ ଡିପେଣ୍ଡ କରେ, ଆମେ ଯେତିକି ଛାଡ଼ିବା, ଆମେ ସେତିକି ପ୍ରଫିଟ୍ ପାଇବା।
ତ ବର୍ତ୍ତମାନ ଏଠାରେ ଥିବା ପ୍ରାୟ କେତେ କୁକୁଡ଼ା ଅଛନ୍ତି ଏଠି?
ଏଠି ଅଛନ୍ତି 450।
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ କି କୁକୁଡ଼ା ଚାଷ କରିବା ଦ୍ୱାରା କଣ ବହୁତ ଭଲ ପ୍ରଫିଟ ହୁଏ କି?
ହଁ, ଏଇଟା ଗୋଟେ ଭଲ ବିଜନେସ୍, ଯୋଉଟା କି କୁଆଡ଼େ ଯିବା ପଡ଼ିଲାନି କି ଆମେ ଗୋଟେ ଆଡ଼େ ଯିବା, ସେଠି ଯୋଉ କାମ ଖୋଜିବା କହିବା ଅପେକ୍ଷା ଆମେ ଏଇଠି ଏଇ ବିଜନେସ୍ ଲାଇନରେ ପଶିବା ବହୁତ ଭଲ।
ଷ୍ଟପ୍ କଲି। କୁକୁଡ଼ାର ପୁରା ସେ ଉପରେ ଯୋଉ ବଇଛନ୍ତି ବି ନେ। ତ ସୋନାଲି ଦେଶୀ କୁକୁଡ଼ା, ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅଛି ସୋନାଲି ଦେଶୀ କୁକୁଡ଼ା, ଯାହାକି ପ୍ରାୟ 3 ମାସ ହେଲାଣି। ତ ଏହାକୁ ଦାନା ସହିତ ଆମର ୱେଷ୍ଟେଜ ଫୁଡ ମଧ୍ୟ ଦିଆଯାଉଛି, ତ ପ୍ରପର ଦେଶୀ ଟେଷ୍ଟ ମଧ୍ୟ ରହୁଛି। ତ ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବା ଭାଇକି ଆମର କି ଏହାର ପ୍ରାଇସ୍ କେତେ ରହୁଛି ଆଉ ମାର୍କେଟରେ କେତେ ପ୍ରାଇସରେ ବିକ୍ରି ହୁଏ। ତ ଭାଇ କହିବେ କି?
ଆର ହୋଲସେଲ ପ୍ରାଇସ୍ ପ୍ରାୟ 250ରୁ 260 ରହୁଛି, ଆଉ ଲୋକାଲରେ ଗଲେ 280, 300।
ଆଚ୍ଛା, ତ ଆର ପ୍ରାଇସ୍ ମଧ୍ୟ କେତେ ରହୁଛି ଆପଣମାନେ ମଧ୍ୟ ଜାଣିପାରିଥିବେ। ତ ଆପଣମାନଙ୍କୁ ଯଦି କୁକୁଡ଼ା ଚାଷ କରିବାକୁ ଇଣ୍ଟରେଷ୍ଟ, ତାହେଲେ ମୋର ଭିଡ଼ିଓର ଡେସ୍କ୍ରିପସନରେ
ଇନଷ୍ଟାଗ୍ରାମ ଆଇଡି ଲିଙ୍କ ଦେଇଦେବି ଏବଂ ଭାଇର କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିପାରିବେ।
ଭିତରେ।